ଜୟ ଜଗନ୍ନାଥ। ଆର୍ ନ୍ୟୁଜରେ ମୁଁ ଡକ୍ଟର ସୁନୀଲ କୁମାର ରଥ ଆଉ ଏକ ନୂଆ ଅଧ୍ୟାୟରେ ସବୁ ଦର୍ଶକଙ୍କୁ ସ୍ୱାଗତ ଜଣାଉଛି। ଆମେ ରୀତିମତ ଜେଲ୍ ବିଭାଗର ଦୁର୍ନୀତି ହଟାଇବା ପାଇଁ ଆମ ପ୍ରୟାସ ଜାରି ରଖିଛୁ, କିନ୍ତୁ ଆପଣଙ୍କର ସହଯୋଗ ଆମକୁ ସେତିକି ପରିମାଣରେ ମିଳୁନି, ଯୋଉଥିରେ କି ଆମକୁ ଅଧିକା ସମୟ ଏଥିରେ ନଷ୍ଟ କରିବାକୁ ପଡୁଛି। ତେଣୁ ଆପଣମାନଙ୍କୁ ଅନୁରୋଧ କରୁଛୁ ଯେ ଆମ ଭିଡ଼ିଓକୁ ଦେଖନ୍ତୁ, ସେୟାର କରନ୍ତୁ ଏବଂ ଦୁର୍ନୀତି ହଟେଇବାରେ ଆମ ସହିତ ହାତ ମିଶାନ୍ତୁ। ଗୋଟିଏ ସବସ୍କ୍ରାଇବ, ଗୋଟିଏ ସେୟାର ଆଉ ଗୋଟିଏ ପାଦ ଆଗକୁ ଆମକୁ ନେଇପାରିବ। ତେଣୁ ଆପଣମାନଙ୍କୁ ଅନୁରୋଧ କରିବି ଯେ ଆମ ଚ୍ୟାନେଲକୁ ରୀତିମତ ଦେଖନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ ଜେଲର ଦୁର୍ନୀତି ହଟେଇବାରେ ଆମକୁ ସହଯୋଗ କରନ୍ତୁ। ଏଥିରେ ସମାଜର ମଙ୍ଗଳ, ଆପଣଙ୍କର ମଙ୍ଗଳ, ଆମର ମଧ୍ୟ ମଙ୍ଗଳ ହେଇପାରିବ। ଚାଲନ୍ତୁ, ଖବର ଆଜି ଆରମ୍ଭ କରିବା। ଜେଲ୍ ବିଭାଗର ଆଉ କିଛି ଦୁର୍ନୀତିର ପର୍ଦ୍ଦାଫାଶ କରିବା ଆମେ। ଗତକାଲି ଆମେ ଆପଣଙ୍କୁ ଜଣେଇଥିଲୁ ଯେ ଜେଲ୍ ବିଭାଗର ଡିଆଇଜି ଶୁଭକାନ୍ତ ମିଶ୍ରଙ୍କ ବିରୁଦ୍ଧରେ ଯୋଉ ମାମଲା ଦାଖଲ କରାଯାଇଛି, ତାକୁ ତଦନ୍ତ ନିର୍ଦ୍ଦେଶ ଗତକାଲି ଆମକୁ ଚିଠି ଆସି ପହଞ୍ଚିଥିଲା। ଆଜି ଜେଲ୍ ହେଡକ୍ୱାର୍ଟରରୁ ଆମକୁ ତିନି ଗୋଟି ଚିଠି ଆସିଛି, ଯୋଉଠି 25/10/2025, 4/11/2025, 23/9/2025, ତିନି ଗୋଟି ଲେଟରରେ, ତିନି ଗୋଟି ପିଟିସନରେ ଏମାନେ କୌଣସି ପ୍ରମାଣ ପାଇଲେ ନାହିଁ। ଆମେ ପ୍ରଥମେ ଆରମ୍ଭ କରିବା ବାଣପୁର ଜେଲର, ଆସିଷ୍ଟାଣ୍ଟ ଜେଲର କାହ୍ନୁ ମଲ୍ଲଙ୍କ ପାଖରୁ। ଆମେ ମାମଲା ଦାଖଲ କରିଥିଲୁ ଜନଶୁଣାଣି ପୋର୍ଟାଲରେ, କାହ୍ନୁ ମଲ୍ଲ ଜେଲ ମଧ୍ୟରେ କିଭଳି ଅରାଜକତା କରୁଛନ୍ତି, ଜେଲ ମଧ୍ୟରେ କିଭଳି ନିଶା କାରବାର କଥା କୁହନ୍ତୁ, ଆସାମୀକୁ ଦୁର୍ବ୍ୟବହାର କଥା କୁହନ୍ତୁ, ଆସାମୀକୁ ମାଡ଼ ମାରିବା, ଆସାମୀ ଫେରାର ହବା, ଜେଲରେ ହାତକଡ଼ି ପକେଇ ରଖିବା ଏବଂ ଜେଲରେ ବିକ୍ରି କରୁଥିବା ସାମଗ୍ରୀ ଏବଂ ଆଧାର କାର୍ଡକୁ ବାହାରେ ଫୋପାଡ଼ିବା, ଏସବୁର ଡକୁମେଣ୍ଟେସନ ଆମେ ଜେଲ୍ ଡିଜିଙ୍କୁ ମଧ୍ୟ ଦେଇଥିଲୁ। ଜେଲ୍ ଡିଜି ସୁଶାନ୍ତ ନାଥଙ୍କର ହ୍ୱାଟ୍ସଆପରେ ମଧ୍ୟ ମୁଁ ପଠେଇଥିଲି ଏବଂ ଡିଆଇଜି ବୀରେନ ସାହୁଙ୍କୁ ମଧ୍ୟ ଦିଆଯାଇଥିଲା, ମେଲରେ ପଠାଯାଇଥିଲା। ସରକାରଙ୍କ ପାଖରେ ସେଇ ମାମଲା ଦାଖଲ କରିଥିଲା। ଏଇ ଭ୍ରଷ୍ଟାଚାର ଅଫିସର ମାନଙ୍କର ଆମେ ତ କହିବାକୁ ଭାଷା ପାଉନୁ, ଏମାନେ କେତେ ନୀଚ ସ୍ତରର। କିଭଳି ରିପୋର୍ଟ ଦେଇଛନ୍ତି ମୁଁ ଆପଣଙ୍କୁ କହିଦଉଛି। ଡିଆଇଜି ହେଡକ୍ୱାର୍ଟର ବୀରେନ ସାହୁଙ୍କ report: "With the reference subject cited, I am directed to say that the DIG Prisons, Cuttack Range, Cuttack was inquiry." Cuttack Range DIG Anusaya ଜେନାଙ୍କ ଦ୍ୱାରା inquiry, she conducted the inquiry and submitted her inquiry report. Anusaya Jena ଯିଏକି କହିଥିଲେ କାହ୍ନୁ ମଲ୍ଲ ଜେଲରେ ମଣିଷ ମାରିଲେ ମଧ୍ୟ ମୁଁ ତାକୁ ବଞ୍ଚେଇବି, ଯୋଉ କାରଣରୁ ମାନବାଧିକାର କମିଶନ ଅନୁସୟା ଜେନାଙ୍କର ତଦନ୍ତ ରିପୋର୍ଟକୁ ଖାରଜ କରିଥିଲେ। ଏବେ inquiry report: in appear from the inquiry report that the allegation against Sri Kanhu Malla, Assistant Jailer, Banapur Sub-Jail, could not be proved. Madam, ଆପଣ ଜେଲରୁ ସୁନା ନେଇ ଦୁଇ ଆସାମୀକୁ ଛାଡ଼ିଲେ, could not be proof. Sujit Raul jail ଡିଜିଙ୍କୁ ମିଠା ସାଥିରେ ସୁନା ଟେଳାଇ ଦେଲେ, ସେଥିପାଇଁ ସୁଜିତ ରାଉଳ ଏବଂ ଡିଆଇଜି ଅନୁସୟା ଜେନାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଲେନି କିମ୍ବା ତଦନ୍ତ ଭାର ମଧ୍ୟ ଏଡିଜିଙ୍କୁ ଦିଆଗଲାନି। Allegation could not be proof. କିନ୍ତୁ ଏକଥା ସତ ଯେ କଟକ ଜେଲରୁ ଦୁଇ ଜଣ ଦୁର୍ଦ୍ଦାନ୍ତ ଅପରାଧୀ, ହତ୍ୟା ମାମଲା, ଡକାୟତ ମାମଲାର ଅଭିଯୁକ୍ତକୁ ଆପଣ ଛାଡି ଦେଇଛନ୍ତି, କିନ୍ତୁ allegation could not be proof। କାରଣ ଆପଣ ନା ପାଠ ଜାଣିଛନ୍ତି ନା ସଚୋଟତା ଜାଣିଛନ୍ତି। କେବଳ ଆସାମୀଙ୍କର ଟଙ୍କା ଲୁଟ୍ କରି ଖାଇବା ଏବଂ ଜେଲରେ ଅରାଜକତା କରିବା, ଭ୍ରଷ୍ଟାଚାର ମଚେଇବା ଜାଣିବା ଛଡା ଆଉ କିଛି ଜାଣିନାହାନ୍ତି। ଏବଂ ଆପଣଙ୍କର ତଳିଆ ଅଫିସର ମାନଙ୍କୁ ମଧ୍ୟ ସେଇ ଚେନରେ ବାନ୍ଧି ରଖିବା ହଉଛି ଆପଣଙ୍କର ଧର୍ମ, କର୍ତ୍ତବ୍ୟ, ନିୟମ। ତେଣୁ ଆପଣଙ୍କର ଆଲିଗେସନ ଯାହା ହେଉନା କାହିଁକି, କାହ୍ନୁ ମଲ୍ଲ ଜେଲ ମଧ୍ୟରେ 2 ମାସରୁ ଉର୍ଦ୍ଧ୍ୱ ଧରି ଜଣେ ଆସାମୀକୁ ବାନ୍ଧି ରଖିଛନ୍ତି, ସେଟା ଆପଣ could not be proof. ଜଣେ ଆସାମୀ ଷ୍ଟେଟମେଣ୍ଟ ଆସିକି ଦେଲେ, could not be proof. Jail ଡିଜିଙ୍କୁ 125 pager evidence ଦିଆଗଲା, could not be proof. Kanhu Malla ଜେଲରେ ଯଦି ମଣିଷ ମାରିବେ ବି could not be proof. ଏଇଭଳି ଭ୍ରଷ୍ଟାଚାର ଅଫିସର ନିଜେ ରିଜାଇନ ଦେବା କଥା, ନହେଲେ ଏଇମାନଙ୍କ ବିରୁଦ୍ଧରେ ଏଇଭଳି ଦଫା ଦେଇ ଏମାନଙ୍କୁ ଫାଶୀ ଖୁଣ୍ଟରେ ଝୁଲେଇବା କଥା। ଯିଏକି ଜେଲ ମଧ୍ୟରେ ଗୁଣ୍ଡାରାଜ ଚଲେଇଛନ୍ତି, ବାହାରେ ଗୁଣ୍ଡାରାଜ କଲେ ତାଙ୍କ ବିରୁଦ୍ଧରେ ମାମଲା ଦାଖଲ ହୁଏ, କିନ୍ତୁ ଏଇ ଭ୍ରଷ୍ଟାଚାର ଅଫିସର ଜଣକ 20 ଲକ୍ଷ ଟଙ୍କା ମୁଁ ଦେଇଛି, 20 ଲକ୍ଷ ଟଙ୍କା ଆଦାୟ କରିବି ଜେଲ ମଧ୍ୟ, ଖୋଲା ଖୋଲି ଜେଲ ମାନୁଆଲକୁ ଉଲ୍ଲଂଘନ କରୁଛନ୍ତି।
ଜେଲରେ ନିଶା କାରବାର କରୁଛନ୍ତି, ଆମିଷ ବିକ୍ରି କରୁଛନ୍ତି, ଜେଲରେ ଆସାମୀକୁ ଫେରାର କରାଉଛନ୍ତି, ଜେଲରେ ମିଥ୍ୟା କେସ୍ ଦାଖଲ କରୁଛନ୍ତି, ଜେଲ ମାନୁଆଲକୁ ଉଲ୍ଲଂଘନ କରୁଛନ୍ତି, ଆରଟିଆଇରେ ସୂଚନା ମାଗିଲେ ସୂଚନା ଦଉନାହାନ୍ତି। ଏଇ ଭ୍ରଷ୍ଟାଚାର ଅଫିସର କାହ୍ନୁ ମଲ୍ଲ ବିରୋଧରେ କୌଣସି ଏଭିଡେନ୍ସ ପାଇଲେନି ଅନୁସୟା ଜେନା। କିନ୍ତୁ ଆମେ ପ୍ରଶ୍ନ କରିବୁ, କଣ କରୁଥିଲେ ସୁଶାନ୍ତ ନାଥ? ଭେରିଫିକେସନ କଲେ କି ଇନକ୍ୱାରି ରିପୋର୍ଟକୁ? କଣ କରୁଥିଲେ ବୀରେନ ସାହୁ? ଇନକ୍ୱାରି କଲେ କି କାହ୍ନୁ ମଲ୍ଲଙ୍କର ତଦନ୍ତ ରିପୋର୍ଟକୁ? କାହିଁକି କଲେ ନାହିଁ? ଯେହେତୁ ଏଭିଡେନ୍ସ ଅଲରେଡି ସବମିଟେଡ କରାଯାଇଥିଲା ଏବଂ ମାନବାଧିକାର କମିଶନ ତାଙ୍କ ରିପୋର୍ଟକୁ ଖାରଜ କରିଥିଲେ। ବାରମ୍ବାର ଆସାମୀ ମାନେ ବୟାନ ଦଉଛନ୍ତି, ଭଏସ ରେକର୍ଡ ମଧ୍ୟ ଆମେ ସୋସିଆଲ ମିଡିଆରେ ଦଉଛୁ। କିନ୍ତୁ ଏଇ ଭ୍ରଷ୍ଟାଚାର ଜେଲ୍ ଡିଆଇଜି ଅନୁସୟା ଜେନା କଟକ ଆସାମୀ ଫେରାର ମାମଲାରେ ଏତେ ସୁନା, ଏତେ ସୁନା ନେଇଛନ୍ତି, ଯୋଉଥିରେ କି ଟେଳାଏ ବୀରେନ ସାହୁଙ୍କୁ ମଧ୍ୟ ଦେଇଛନ୍ତି। ବୀରେନ ସାର୍, ଆପଣଙ୍କ ନାଁରେ ଆଲିଗେସନ ଆସୁଛି। ଖୁବ ଶୀଘ୍ର ଆମେ ଆପଣଙ୍କର ପର୍ଦ୍ଦାଫାଶ କରିବୁ। ଆପଣ କରୁଥିବା ଦୁର୍ନୀତି ଏବଂ ସହାୟତା କରୁଥିବା ଦୁର୍ନୀତିଖୋର ଅଫିସରଙ୍କୁ କିଭଳି ପ୍ରୋଟେକ୍ଟ କରନ୍ତି, ତାର ପର୍ଦ୍ଦାଫାଶ ମଧ୍ୟ କରିବୁ ଏବଂ ଆପଣଙ୍କର ଯାହା ଦୁର୍ନୀତି ରହିଛି, ତାର ମଧ୍ୟ ଆମେ ପର୍ଦ୍ଦାଫାଶ କରିବୁ। ଜେଲ୍ ଡିଜି ସୁଶାନ୍ତ ନାଥଙ୍କୁ ଆମେ ଅନୁରୋଧ କରିବୁ, ଆପଣ ଜେଲ୍ ବିଭାଗରୁ ସ୍ୱତଃପ୍ରବୃତ୍ତ ଭାବରେ ରିଜାଇନ ଦେଇ ଦିଅନ୍ତୁ ସାର୍। ଆପଣଙ୍କ ଭଳି ଷ୍ଟେପିନ, ଆପଣଙ୍କ ଭଳି ଷ୍ଟାମ୍ପ ମରା ଡିଜି ଯୋଗୁଁ ଆଜି ଜେଲ୍ ବିଭାଗରେ ଦୁର୍ନୀତି ବଢି ଚାଲିଛି। କୁଆଡେ ଗଲା କଟକ ଜେଲରେ ବାରମ୍ବାର ଦୁର୍ଘଟଣା ଘଟାଉଥିବା ଏଇ ଡିଆଇଜି ଅନୁସୂୟା ଜେନା, ସୁପରିଟେଣ୍ଡେଣ୍ଟ ସୁଜିତ ରାଉଳଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ? ଆସାମୀ ଛାଡ଼ିଲେ, କାର୍ଯ୍ୟାନୁଷ୍ଠାନ ଶୂନ। ଜେଲ୍ ମଧ୍ୟରେ ଅରାଜକତା କଲେ, ଯୋଉମାନେ ବାହାର ଲୋକକୁ ଆପଏଣ୍ଟମେଣ୍ଟ ଦଉଛନ୍ତି, ଯୋଉମାନେ ଜେଲରେ ଦଙ୍ଗା ହେଲେ ସୁଧାରି ପାରୁନାହାନ୍ତି, ଯୋଉମାନେ ଜେଲରେ ମଣିଷ ମାରି ଦଉଛନ୍ତି ଏବଂ ଆତ୍ମହତ୍ୟା ରୂପ ଦଉଛନ୍ତି, ସେମାନଙ୍କ ବିରୁଦ୍ଧରେ ଆମ କାନୁନ, ଆମ ନ୍ୟାୟ ସଂହିତା ହାତ ବାନ୍ଧି ବସିଛି। କାରଣ ଏଇ ଭ୍ରଷ୍ଟାଚାର ଅଫିସର, ଜେଲ ବିଭାଗର ମୁଖ୍ୟ ଜେଲ ଡିଜି ସୁଶାନ୍ତ ନାଥଙ୍କର ହାତ ମଧ୍ୟ ଏଥିରେ ରହିଛି। ଏଥିରେ ତିଳେ ମଧ୍ୟ ସନ୍ଦେହ ନାହିଁ। କାରଣ ଏତେ ଘଟଣା ଘଟିଲା ପରେ ମଧ୍ୟ ଏଇ ଭ୍ରଷ୍ଟାଚାର ଅଫିସର ମାନେ ଆଲିଗେସନକୁ ପ୍ରୁଭ କରିବାରେ ନା ଚେଷ୍ଟା କରୁଛନ୍ତି, ନା ଏମାନେ ତଦନ୍ତ କରୁଛନ୍ତି। ଏମାନଙ୍କର ଗୋଟିଏ ଜିନିଷ ହେଲା copy paste. Allegation of Sunil Kumar Rath and false and baseless, could not be prove. ଏବେ ନୂଆରେ ଶିଖିଛନ୍ତି ଆଜ୍ଞା। ଏତେ ଏଭିଡେନ୍ସ ହ୍ୱାଟ୍ସଆପରେ ପଠେଇଲା ପରେ ମଧ୍ୟ ଜେଲ୍ ଡିଜି କାର୍ଯ୍ୟାନୁଷ୍ଠାନ ନ ନେବା ଜେଲ୍ ଡିଜି ଡାଇରେକ୍ଟ ସୁନା ନେଇଥିବାର ଇଙ୍ଗିତ କରୁଛି। ତେଣୁ ଆମେ ରାଜ୍ୟ ସରକାର ପାଖରେ ପୁଣି ଆଜି ମାମଲା ଦାଖଲ କରିବୁ। ଆପଣଙ୍କ ଭଳି ଭ୍ରଷ୍ଟାଚାର ଅଫିସର ଯେତେ ଦିନ ତଦନ୍ତ କରୁଥିବେ, ଆମେ ସେତେ ଦିନ ପର୍ଯ୍ୟନ୍ତ ମାମଲା ଦାଖଲ କରୁଥିବୁ। ଭ୍ରଷ୍ଟାଚାର ମୂଳପୋଛ କରିବା ପର୍ଯ୍ୟନ୍ତ ଆମେ ଲଢେଇ ଜାରି। ତାପରେ ଆସିଲା ଆଉ ଏକ ଚିଠି, 4/11/2025, ଚିଠି ସଂଖ୍ୟା 17403। ଏଠି ଡିପାର୍ଟମେଣ୍ଟଲି ଆମେ ଯାହା କେସ୍ ଦାଖଲ କରିଥିଲୁ ଜନଶୁଣାଣି ପୋର୍ଟାଲରେ 19/3/2025ରେ ଏଗନେଷ୍ଟ ଧୀରେନ୍ଦ୍ରନାଥ ବାରିକଙ୍କ ନାଁରେ, ବ୍ରହ୍ମପୁର ଜେଲର ସିନିୟର ସୁପରିଟେଣ୍ଡେଣ୍ଟ ଧୀରେନ୍ଦ୍ରନାଥ ବାରିକଙ୍କ ନାଁରେ ଯୋଉ ମାମଲା ଆମେ ଦାଖଲ କରିଥିଲୁ, ସେଇ ମାମଲାରେ ରେଞ୍ଜ ଡିଆଇଜି ଶୁଭକାନ୍ତ ମିଶ୍ର, ଯାହାର ମାମଲା ଆମେ ଗତକାଲି ପଞ୍ଜୀକରଣ କରାହେଇଛି, ଜେଲ୍ ଡିଜିଙ୍କୁ ଦିଆହେଇଛି, ଆମେ ତାର ରିପୋର୍ଟ ଯୋଉଭଳି ଏବେ କେନ୍ଦ୍ର ସରକାର, ବିଜେପି ସରକାର, ଏନଡିଏ ସରକାର ଆଗରୁ ଯୋଉଠି ଇଲେକ୍ସନ ହବ, କିଏ ଜିତିବ ଯେଉଁମାନେ କହିପାରନ୍ତି ଏବଂ ଆମେ ମଧ୍ୟ ଆକଳନ କରିଦଉ ଯେ ଏଠି ଯାହା ହେଲେ ମଧ୍ୟ ଏନଡିଏ ସରକାର ଆସିବ ଯୋଉଭଳି ଆମେ ତ ସେଇଭଳି ଜେଲ ବିଭାଗରେ ମଧ୍ୟ ଆପଣ ଯାହା ଆଲିଗେସନ ଦିଅନ୍ତୁ, ଆପଣ ଜେଲରେ ଜଣକୁ ସର୍ବସମ୍ମୁଖରେ ମାରି ଦିଅନ୍ତୁ, ଜେଲ ବିଭାଗ ଯଦି ତଦନ୍ତ କରିବ, allegation could not be prove. ଆପଣ ସିସିଟିଭି ଫୁଟେଜ ଦିଅନ୍ତୁ, ଆପଣ ଯେତେ ଏଭିଡେନ୍ସ ଦିଅନ୍ତୁ, ଏଇ ଭ୍ରଷ୍ଟାଚାର ଅଯୋଗ୍ୟ ମୂର୍ଖ ଅଫିସର ମାନେ ଲେଖିବେ allegation could not be prove. ଏଠି ଧୀରେନ୍ଦ୍ରନାଥ ବାରିକଙ୍କ କଥା କହିବା। ଧୀରେନ୍ଦ୍ରନାଥ ବାରିକ ଜେଲ ମଧ୍ୟରେ କ୍ୟାଣ୍ଟିନ ଖୋଲିଥିଲେ, କ୍ୟାଣ୍ଟିନ ବନ୍ଦ କରେଇଲେ। ଧୀରେନ୍ଦ୍ରନାଥ ବାରିକ ଜେଲ ମଧ୍ୟରେ ଆସାମୀ ମାନଙ୍କ ଠାରୁ ମୋବାଇଲ ଫୋନରେ ଟଙ୍କା ଲୁଟ୍ କରୁଥିଲେ, ଜାରି ରହିଛି। ଜେଲ ମଧ୍ୟରେ କେ ବାବୁରାମ ରେଡ୍ଡିଙ୍କୁ ନିଜର ଡ୍ରାଇଭର ଭାବରେ ନିୟୋଜିତ କରିଛନ୍ତି ଏବଂ ଯିଏକି ନିଶା ଜେଲ ମଧ୍ୟରେ ସପ୍ଲାଇ କରୁଛନ୍ତି, ବସ୍ତା ବସ୍ତା ନିଶା ସେ ନେଇକି ସପ୍ଲାଇ କରୁଛନ୍ତି ଏବଂ ବାହାରେ ଆସି ଠିକାଦାର କାମ କରୁଛନ୍ତି, ଜମି ବିକ୍ରି କରୁଛନ୍ତି, ଜମି ଦଲାଲି କରୁଛନ୍ତି, ଜେଲରେ ଡ୍ୟୁଟି କରୁନାହାନ୍ତି, ଜୁଆ ଖେଳୁଛନ୍ତି। Allegation could not be prove. ସତ୍ୟପାତ୍ରଙ୍କୁ ମାଡ଼ ହେଲା, ଆଲିଗେସନ ହେଲା ସତ୍ୟପାତ୍ରଙ୍କୁ ମାଡ଼ ମରାଯାଇଛି। ରିପୋର୍ଟ ଦିଆଯାଉଛି ଆମ ଜେଲରେ ଖାଇବା ଠିକ ଅଛି। ଏଇଭଳି ଅଫିସର ମାନେ କିଭଳି କପି ପେଷ୍ଟ ରିପୋର୍ଟ ଦାଖଲ କରୁଛନ୍ତି, ଆପଣ ଏଠୁ ଅନୁମାନ କରିପାରୁଥିବେ। ଯେ କି ସବ୍ ଆସିଷ୍ଟାଣ୍ଟ ଜେଲର ଶ୍ରୀକାନ୍ତ ବାବୁ ମଧ୍ୟ ସେଠି ଲେଖିଥିଲେ ଆଲିଗେସନ। ଯେତେବେଳେ ଏମାନେ କପି ପେଷ୍ଟ କରୁଛନ୍ତି, ଆଲିଗେସନକୁ ମଧ୍ୟ ପଢନ୍ତି ନାହିଁ ମଧ୍ୟ। ଏମାନେ ଆଲିଗେସନକୁ ନା ପଢୁଛନ୍ତି ନା ଦେଖୁଛନ୍ତି। ଆଲିଗେସନ ଆସିଛି, ରିପୋର୍ଟ କରିଦିଅ, କପି ପେଷ୍ଟ। ସୁନୀଲ ରଥ ମାମଲା ଦାଖଲ କରିଛି, ସବଷ୍ଟାଣ୍ଡାର୍ଡ ଫୁଡ, ଆମ ଜେଲରେ ଖାଦ୍ୟ ଠିକ ଅଛି ଲେଖିଦେବା, ଆମ ଜେଲରେ ନିଶା ଦ୍ରବ୍ୟ ଦିଆ ହଉନି ଦେଖିବା। ଆପଣ ଯେତେ ପ୍ରୁଫ ଦିଅନ୍ତୁ, ଜେଲ୍ ଡିଜି କୁ ଦିଅନ୍ତୁ, ଯାହାକୁ ଦିଅନ୍ତୁ, ଜେଲ୍ ବିଭାଗ କାର୍ଯ୍ୟାନୁଷ୍ଠାନ କିଛି ହବନି। ଶେଷରେ ଆପଣଙ୍କୁ ରିପୋର୍ଟିଂ କରାହବ, allegation of Sunil Kumar Rath could not be proof. ଏଠି inquiry by the DIG Range Berhampur Shubhakanta Mishra, inquiry matter has inquiry submitted report ବି ସେ ସବମିଟ କରିଛନ୍ତି 12/9/2025। Inquiry report petition no merit for consideration. Jail, Brahmapur ଜେଲରେ ଯୋଉ ଦୁର୍ନୀତି ହଉଛି ସମସ୍ତେ ଜାଣିଛନ୍ତି, ଜେଲ୍ ଡିଜି ବି ଜାଣିଛନ୍ତି, କିନ୍ତୁ କାହା ବିରୋଧରେ କାର୍ଯ୍ୟାନୁଷ୍ଠାନ? ଜେଲ୍ ଯୋଉ ଭଳି ଚାଲିଛି ଚାଲୁ, ଡିଜିଙ୍କର ପକେଟ ଗରମ ହଉ। ଜେଲରେ ଯେତେ ଦୁର୍ନୀତି କଲେ ମଧ୍ୟ ଜେଲ୍ ଡିଜି ସୁଶାନ୍ତ ନାଥଙ୍କୁ କୌଣସି ଫରକ ପଡିବ ନାହିଁ। ଜେଲ ଯେତେ ଦୁର୍ନୀତି କରିପାରିବେ ସେତେ ଭଲ ଏବଂ ନ କରିପାରିଲେ ମଧ୍ୟ ବଦନାମ ହଉଛନ୍ତି। ତେଣୁ ଭଲ କେ ଦୁର୍ନୀତି କରନ୍ତୁ। ମତେ ଲାଗୁଛି ସୁଶାନ୍ତ ନାଥ ଡିଜି ଏଇଭଳି ନିର୍ଦ୍ଦେଶ ଜାରି କରିଛନ୍ତି ଜେଲ୍ ବିଭାଗ। କାରଣ ସୁଶାନ୍ତ ନାଥ ଜେଲ୍ ଡିଜି ଭାବରେ ଯେତେବେଳେ ଜଏନ୍ କଲେ, ତା ପରଠୁ ଜେଲ୍ ବିଭାଗରେ ଯେତେ ଦୁର୍ନୀତି ହେଇଛି, କୌଣସି ମାମଲାରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନି। ତେଣୁ ଏ ଭ୍ରଷ୍ଟାଚାର ଡିପାର୍ଟମେଣ୍ଟର ମୁଖିଆ ଯଦି ଏଇଭଳି, କାର୍ଯ୍ୟାନୁଷ୍ଠାନ ତ ସେଇଭଳି ହବ ନା। ଆହୁରି ଅଛି, 23/9/2025 ଜନଶୁଣାଣି ପୋର୍ଟାଲ ସିଏମ୍ ଗ୍ରିଭାନ୍ସରେ ଆମେ ମାମଲା ଦାଖଲ କରିଥିଲୁ। ଆଲିଗେସନ ଥିଲା ରାୟଗଡ଼ା ଜେଲ ଗଣେଶ ବନଙ୍କ ନାଁରେ। ଗଣେଶ ବନଙ୍କ ନାଁରେ ଯୋଉ ଅଭିଯୋଗ ରହିଛି କାହାକୁ ଅଛପା। ଏସପି ରାୟଗଡ଼ା ଠାରୁ ଆରମ୍ଭ କରି ଜେଲ ବିଭାଗରେ ମଧ୍ୟ ତାଙ୍କୁ ଡିପାର୍ଟମେଣ୍ଟାଲି ପ୍ରୋସିଡିଂ ଜାରି କରାଯାଇଛି। ତଥାପି এই ଭ୍ରଷ୍ଟାଚାର ଡିପାର୍ଟମେଣ୍ଟ କାର୍ଯ୍ୟାନୁଷ୍ଠାନ ନେବାରେ ବିଫଳ। ଏଠି ମେନସନ କରାଯାଇଛି, "I am directed intimate that the inquiry report inquiry by the senior superintendent Kumar Marandi, allegation petition date 10/6/2025 against Shri Ganesh Bana, Rayagada jail, no merit for consideration and rejected." Kumar Marandi sir, ଆପଣଙ୍କ ଜେଲରେ ଆପଣ ଡ୍ୟୁଟି ଚେଞ୍ଜ କରୁନାହାନ୍ତି, ଆସାମୀ ରାତିରେ ଡ୍ୟୁଟି କରୁଛନ୍ତି, ଜେଲ ମଧ୍ୟରେ ମୋବାଇଲ ୟୁଜ୍ ହଉଛି, ଆପଣ ଗେଟରେ ଜମାଦାରଙ୍କୁ ମଧ୍ୟ ଡ୍ୟୁଟି ଦଉଛନ୍ତି। ଆପଣଙ୍କ ଜେଲରେ ସବଷ୍ଟାଣ୍ଡାର୍ଡ ଫୁଡ, ଜେଲରେ ଚନ୍ଦନ କାଠ ଚୋରି ହଉଛି, ଗଞ୍ଜେଇ ଚାଷ ହଉଛି। ଆମେ ଯଦି ଆଲିଗେସନ କରିବୁ, ଆପଣ "Allegation of Sunil Kumar Rath is false" ଲେଖିବେ। ଆମେ ଭାବୁଥିଲୁ ବୀରେନ ସାହୁ, କୁମାର ମରାଣ୍ଡି ଭଳି ଅଫିସର, ସଚୋଟ ଅଫିସର, କରପସନ ହଟିବ। କିନ୍ତୁ ଆପଣମାନଙ୍କୁ ଗାଦି ନିଶା ଏଇଭଳି ଲାଗିଛି ଏବଂ ଟଙ୍କା ନିଶା ଏଇଭଳି ଲାଗିଛି, ଯୋଉଥିରେ କି ଆପଣ ସଜ ମାଛରେ ମଧ୍ୟ ପୋକ ପକେଇଦେବେ। ବୀରେନ ସାହୁ ଯିଏକି 5 ବର୍ଷ ଧରି ନିଲମ୍ବନ ଭଳି ଥିଲେ, ଯୋଉଥିରେ କି କୌଣସି କାର୍ଯ୍ୟ କରିବା ପାଇଁ ତାଙ୍କୁ ନିର୍ଦ୍ଦେଶ ନଥିଲା, ଏବେ ଯେତେବେଳେ କଳେ ବଳେ କୌଶଳେ ଗାଦି ପାଇଗଲେ, ସେଠି ଆମେ ପ୍ରତିବାଦ କରୁଥିଲୁ ଶୁଭକାନ୍ତ ମିଶ୍ର ଦୁର୍ନୀତି କରୁଛନ୍ତି, ଆମେ ପ୍ରତିବାଦ କରୁଥିଲୁ ଗରିବ ସାହୁ ଦୁର୍ନୀତି କରୁଛନ୍ତି, ଏବେ ସେଇ ଜାଗାରେ ବୀରେନ ସାହୁ ଦୁର୍ନୀତି କରୁଛନ୍ତି। ଜେଲ ବିଭାଗର ତିନି ପ୍ରମୁଖ ସନ୍ତୋଷ ପ୍ରଧାନ, ଭକ୍ତବତ୍ସଲ ସାମଲ, ଶଶିକାନ୍ତ ଦାସ, ବୀରେନ ସାହୁ, ଏଇ ଚାରି ଜଣ ମୁଖ୍ୟ ଏବଂ ପୁରୁଣା କର୍ମଚାରୀ, ସମସ୍ତ କର୍ମଚାରୀ ନ ହଟିଲେ ଏ ଜେଲ ବିଭାଗକୁ ସୁଧରାଇ ପାରିବେ ନାହିଁ। କିନ୍ତୁ ଆମେ ପ୍ରତିବାଦ ଜାରି ରଖିବୁ ଏବଂ ଯାହା ଅସମ୍ଭବ, ଆମ ଭାଷାରେ "जो हो नहीं सकता वही तो करना है", ଆମେ କରିବୁ, କରିକି ଦେଖେଇବୁ। ଜେଲ ବିଭାଗରୁ ଦୁର୍ନୀତିକୁ ମୂଳପୋଛ କରିବୁ। ଜେଲ ଡିଜି ପରିବର୍ତ୍ତନ ହେବେ, ନୂଆ ଜେଲ ଡିଜି ଆସିବେ ଏବଂ ଜେଲରେ ପରିବର୍ତ୍ତନ ସୁନିଶ୍ଚିତ। ପରେ ଯିବା ଆଉ ଏକ କଳା ଫର୍ମ। ଏମାନେ ଏତେ ଲୁଟ୍ କରି ଖାଆନ୍ତି, ଏତେ ଲୁଟ୍ କରି ଖାଆନ୍ତି, ଏତେ ଲୁଟ୍ କରି ଖାଆନ୍ତି, ଶେଷରେ ସୁଇପରଙ୍କୁ ମଧ୍ୟ ଛାଡ଼ିଲେନି। ପାଖାପାଖି 40 ଜଣ ସୁଇପର କଣ୍ଟ୍ରାକ୍ଟ ବେସିସରେ ଜେଲରେ କାମ କରୁଛନ୍ତି। ଏ 40 ଜଣ ସୁଇପରଙ୍କର ଦରମା ମିଳୁନଥିଲା ଜୁନ ମାସରୁ। ଆର୍ ନ୍ୟୁଜ୍ ପ୍ରଭାବରେ ଦରମା ତ ମିଳିଲା ଗୋଟିଏ ମାସର। ପୁରୁଣା ଠିକାଦାର ଠକି ଚାଲିଗଲେ କି ଜେଲ୍ ଡିଜିଙ୍କ ପାଖରେ ପଇସା ରହିଲା କି ଜେଲ୍ ସୁପରିଟେଣ୍ଡେଣ୍ଟ ପଇସା ଖାଇଲେ, ତାର ହିସାବ ନାହିଁ। କିନ୍ତୁ ଆର୍ ନ୍ୟୁଜ୍ ପ୍ରଭାବରେ ସୁଇପର ମାନଙ୍କୁ ଗୋଟିଏ ମାସର ନୂଆ ଠିକାଦାର ଦରମା ଦେଇଛନ୍ତି। ସିଏ ପୁଣି କିଭଳି ଦରମା ଦେଇଛନ୍ତି, ଆମେ ଆପଣଙ୍କୁ କହିଦଉଛୁ। ଆମେ ଆପଣଙ୍କୁ କିଛି ଦିନ ପୂର୍ବରୁ ସୁଇପର ମାନଙ୍କର ସର୍ବନିମ୍ନ ଯାହା ରାଜ୍ୟ ସରକାର ଘୋଷଣା କରିଛନ୍ତି 12,012 ଟଙ୍କା, କିନ୍ତୁ ଏଠି ସୁଇପର ମାନଙ୍କୁ ଦିଆଯାଇଛି 4000, 4700, 5000, 6000, ଅପ୍ ଟୁ 8000। ବାକି 12,002, 12,012 ଟଙ୍କାରୁ ଏ ଟଙ୍କା ଖାଇଲା କିଏ? କେତେ ବଡ ଦୁର୍ନୀତିର ଏଇ ସୁଇପରଙ୍କ ପଇସାରେ ମଧ୍ୟ ଛାଡ଼ିଲେନି ଏମାନେ। ଦିନ ମଜୁରିଆ ଯେତେବେଳେ କାମ କରେ, ତାକୁ ସନ୍ଧ୍ୟାବେଳେ ମଜୁରୀ ଦିଆଯାଏ, କିନ୍ତୁ ମାସ ମାସ ମାଗଣାରେ କାମ କରୁଥିବା ଏଇ ସୁଇପର ମାନଙ୍କର ଦୁଃଖ ବୁଝୁନାହାନ୍ତି ଜେଲ୍ ଡିଜି। ଜେଲକୁ ପ୍ରବେଶ କରୁଛନ୍ତି, ଜେଲରେ କାର୍ଯ୍ୟରତ ରହୁଛନ୍ତି ସୁଇପର। ଏଇ ଗରିବ ନିରୀହଙ୍କର ଟଙ୍କା ଲୁଟ୍ କରି ଶାନ୍ତିରେ କିଏ ବଞ୍ଚି ପାରିବେନି ଆଜ୍ଞା। ଏଇ ସୁଇପର ମାନେ ଯିଏକି କଥା କହିବାକୁ ସାହସ କରନ୍ତିନି, ଏଇ ସୁଇପର ମାନେ ନା କହିବାକୁ ଡରନ୍ତି, ଏଇ ସୁଇପର ମାନେ କିନ୍ତୁ ଆଜି କାନ୍ଦୁଛନ୍ତି। ତାଙ୍କ ପାଖରେ କିଛି ସାହାରା ନାହିଁ। ଆର୍ ନ୍ୟୁଜ୍ ପ୍ରଭାବରେ ଦରମା ତ ମିଳିଲା ଗୋଟେ ମାସର, କିନ୍ତୁ ତାଠୁ ମଧ୍ୟ ଲୁଟ୍ କରି ଖାଇଗଲେ। ଅଧାରୁ ଅଧା ପଇସା ମଧ୍ୟ ଦିଆଗଲା ନାହିଁ ଆଜ୍ଞା। କେତେ ବଡ ଜୁମଲା ଚାଲିଛି ଏଇ ଜେଲ୍ ବିଭାଗରେ। କଣ୍ଟ୍ରାକ୍ଟର, ଜେଲ୍ ଡିଜି ଭାଗବାଣ୍ଟି ଖାଇ ଦେଇଛନ୍ତି କି ପଇସା, କି ଜେଲ୍ ସୁପରିଟେଣ୍ଡେଣ୍ଟ, କଣ୍ଟ୍ରାକ୍ଟର ଭାଗ କରି ନେଇଯାଇଛନ୍ତି ପଇସା? ଅଦ୍ଭୁତର କଥା, ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଉଦାହରଣ ଦଉଛି। ଯେତେବେଳେ ଆପଣ ଆପଣଙ୍କ ଘରେ କାମ କରିବେ, ଦିନ ମଜୁରିଆ ମିସ୍ତ୍ରୀ ଲାଗିବେ, ଆପଣ ସେଇ ମିସ୍ତ୍ରୀ, ସେଇ ମୂଲିଆକୁ ଆପଣ ପଚାରିବେ କି ନା ସିଏ ଆପଣଙ୍କୁ କ୍ୱେଶ୍ଚିନ୍ କରିବ, ଆପଣଙ୍କର କେତେ ଇଟା ଉଠିବ, କେତେ ବାଲି, ସିମେଣ୍ଟ, ଗୋଡ଼ି, କଂକ୍ରିଟ ହବ କି ପଲସ୍ତର ହବ କି ଛାତ ପଡ଼ିବ? ନାଇଁ, ଆପଣ କାମକୁ ଡାକିଛନ୍ତି, କାମ ଯାହା ହଉନା କାହିଁକି ସେମାନେ କରିବା ପାଇଁ ବାଧ୍ୟ। ଆପଣ ନିୟୋଜିତ କଲେ ଘଣ୍ଟାଏ କାମ ହଉ, 2 ଘଣ୍ଟା କାମ ହଉ, 5 ଘଣ୍ଟା କାମ ଚାଲୁ, କାମ ସରିଲା, ଦିନକର ମଜୁରୀ ଆପଣ ଦବା ପାଇଁ ବାଧ୍ୟ। ଇଏ ହଉଛି ସରକାରଙ୍କର ନିୟମ। କିନ୍ତୁ ଜେଲ ବିଭାଗର ଚାଲାକି ମୁଁ ଆପଣମାନଙ୍କୁ ଜଣେଇ ଦଉଛି। ଏଠି ନୂଆ କଣ୍ଟ୍ରାକ୍ଟର ତ ହଦସେ ପାର କରିସାରିଛନ୍ତି। କହୁଛନ୍ତି, ସୁଇପର ତମେ ସୁଇପର କାମ କରୁଛ, ଫିନଲ ତମେ ଆଣିବ, ଝାଡୁ ତମେ ଆଣିବ। କାଇଁ ସୁଇପର ମାନେ ଝାଡୁ ଫିନଲ ଆଣିବେ, ଆଉ ସେ ଝାଡୁ ଫିନଲ ପଇସାରେ ଆପଣ ରାଜ କରିବେ, ଜେଲର, ଡିଆଇଜି, ଡିଜିଙ୍କୁ ଲାଞ୍ଚ ଦେବେ, ତାଙ୍କ ପାଖରୁ କଣ୍ଟ୍ରାକ୍ଟିଂ ନେବେ। ସେଥିପାଇଁ ଜେଲରେ ଫିନଲ ଆଉ ଝାଡୁ ସୁଇପର ମାନେ ଆଣିବେ। ଆପଣ ହିଁ ଚାଲାକ ଅଛନ୍ତି ସାର୍। ଆମେ ଏବର ଠିକାଦାର ଶ୍ରୀ ମହାନ୍ତିଙ୍କୁ ଯୋଗାଯୋଗ କରିଥିଲୁ ଆଜ୍ଞା, ତରବରିଆ ଭାବରେ ଆମ ଫୋନ କାଟିଦେଲେ, ମୁଁ ଗହଳିରେ ଅଛି, ପଛେ କଥା ହଉଛି, ଆଉ ଫୋନ ଆସିଲାନି। ମୁଁ ଜାଣିଛି ଏଇ ଭଦ୍ର ବ୍ୟକ୍ତିଙ୍କର ଆଉ ଫୋନ ଆସିବ ନାହିଁ, କାରଣ ଦୁର୍ନୀତିରେ ବୁଡିଥିବା ଏଇ ଭଦ୍ର ବ୍ୟକ୍ତି ଜଣକ ସୁଇପରଙ୍କର ଟଙ୍କା ଖାଇଛନ୍ତି। କିନ୍ତୁ ଆମେ ଛାଡ଼ିବୁନି, ମାମଲା ଦାଖଲ କରିବୁ। ଆମ ପାଖରେ କିଛି ବ୍ୟାଙ୍କ ଷ୍ଟେଟମେଣ୍ଟ ପହଞ୍ଚିଛି, ଯୋଉଠି 4000, 5000, 6000, 7000, 8000 ଦରମା ଦିଆଯାଇଛି। ଆମକୁ ପୁରା 12,012 ଟଙ୍କା ଦରକାର ସେଇ ଠିକାଦାର ପାଖରୁ, ଯିଏକି ଠିକାଦାର କାମ ନେଇଛନ୍ତି, ସୁଇପର ମାନଙ୍କୁ ନିୟୋଜିତ କରିଛନ୍ତି। ସିଏ 12,012 ଟଙ୍କା ଦେବା ପର୍ଯ୍ୟନ୍ତ ଆମର ଲଢେଇ ଜାରି ରଖିବୁ। ଆମେ ଜେଲ୍ ଡିଜିକୁ 7 ଦିନ ଟାଇମ ଦବୁ। ଏଇ 7 ଦିନ ମଧ୍ୟରେ ଯଦି ବଳକା ଟଙ୍କା ସୁଇପର ଆକାଉଣ୍ଟକୁ ଅଟୋମେଟିକଲି କ୍ରେଡିଟ ନ ହୁଏ, କୌଣସି ସମାଧାନର ବାଟ ନ ଦିଆଯାଏ, ଆମକୁ ଟଙ୍କା ଦରକାର, କାମ ହେଇଛି, ଟଙ୍କା ଦରକାର।
କିନ୍ତୁ ଏଠି ଠିକାଦାରଙ୍କର ଆହୁରି କ୍ୱେଶ୍ଚିନ୍ ଶୁଣନ୍ତୁ, ଆପଣ ଯୋଉଠିକି ତବୁକ ହେବେ। ଏଠି ଚାଲିଛି ଅନ୍ଧ ଶାସନ। ବ୍ରିଟିଶ ଶାସନଠୁ ବି କଳା ବଜାରୀ ଶାସନ ଚାଲିଛି ଜେଲ୍ ବିଭାଗରେ। କଣ୍ଟ୍ରାକ୍ଟର କହୁଛନ୍ତି, ତମ ଜେଲରେ କେତେ ସ୍କୋୟାର ଫୁଟର ଜାଗା ତମେ ସଫା କରୁଛ, କେତୋଟି ଲେଟ୍ରିନ୍ ଅଛି? ଆଜ୍ଞା, ଆପଣ ନୂଆରେ କାମ କରୁଛନ୍ତି ନା ଏଠି ବାଂଲାଦେଶୀ ପାକିସ୍ତାନର କାନୁନ ଲଗାଉଛନ୍ତି? ଆପଣ ପ୍ରଶ୍ନ ପଚାରିବାକୁ କିଏ ଜେଲରେ କେତୋଟା ଲେଟ୍ରିନ୍ ଅଛି? ଆପଣ ପ୍ରଶ୍ନ ପଚାରିବାକୁ କିଏ କେତେ ସ୍କୋୟାର ଫୁଟର କାମ କରୁଛନ୍ତି? ଆପଣ ଏଠି ସେଇ ହିସାବରେ ଠିକା ନେଇନାହାନ୍ତି। ସୁଇପର ଜେଲର ସଫେଇ କରିବା ପାଇଁ ନିୟୋଜିତ ଅଛନ୍ତି, ତାଙ୍କୁ ପୁରା ଦରମା ଦରକାର, ଆଉ ଆପଣ ହିଁ ଦେବେ, ନଚେତ ଆପଣ ସ୍ୱତଃ ପ୍ରବୃତ୍ତ ଭାବରେ ଛାଡ଼ି ଦିଅନ୍ତୁ, ଆଉ ଜଣେ କିଏ ନେବେ। ଆପଣ ସୁଇପରଙ୍କର ଟଙ୍କା କାଟି ଜେଲର କିମ୍ବା ଡିଜିଙ୍କର ମନ ଖୁସ କରିବେ, ଆମେ ବଞ୍ଚିଥିଲା ପର୍ଯ୍ୟନ୍ତ ତାହା ସମ୍ଭବ ନୁହଁ, କରେଇ ଦବୁ ନାହିଁ। ଗରିବଙ୍କର ଟଙ୍କା ଲୁଟ୍ କରିପାରିବେ ନାହିଁ। ଯାଆନ୍ତୁ ଦେଖିବେ, ଯୋଉ ଗରିବର ଆକାଉଣ୍ଟକୁ ଆପଣ 4000 ଟଙ୍କା ଦେଇଛନ୍ତି, ତାର ମାସରେ ମେଡିସିନ ବିଲ୍ କେତେ ଆସୁଛି, ତା ଘରେ ରାସନ କେତେ ଖର୍ଚ୍ଚ ହଉଛି, ସେଇ ସୁଇପର କେତେ ଟଙ୍କାରେ ଘର ଚଳଉଛି, କେତେ ଛୁଆ ତାର ପାଠ ପଢୁଛନ୍ତି, କେତେ ଲୋନ ଇନଷ୍ଟଲମେଣ୍ଟ ଦେଇଛି। ଆପଣ ତ 40 ଲୋକର ଲକ୍ଷ ଲକ୍ଷ ଟଙ୍କା ଲୁଟ୍ କରି କିଛି ପଇସା ପକେଟ ରଖିଲେ, କିଛି ଜେଲ୍ ଡିଜିକୁ, କିଛି ଡିଆଇଜିକୁ, କିଛି ଜେଲରଙ୍କୁ ଦେଇ ନିଜେ ଶାନ୍ତିରେ ବସିଗଲେ। ଆପଣ ଭାବିଥିଲେ ଏଇ ତଳିଆ କର୍ମଚାରୀଙ୍କର କେହି ନାହାନ୍ତି। ତଳିଆ କର୍ମଚାରୀଙ୍କର ଯଦି କେହି ନାହାନ୍ତି, ଆର୍ ନ୍ୟୁଜ ଅଛି। ଆମେ ପ୍ରତିବାଦ ଜାରି ରଖିବୁ, ମାମଲା ଦାଖଲ କରିବୁ, କମିଶନଙ୍କ ପାଖକୁ, ଲେବର କମିଶନ ପାଖରେ ଘସିଟକି ନବୁ ଏବଂ ପଇସା ଫାଇନ ସହ ନବୁ। ଇଏ ହଉଛି ଆର୍ ନ୍ୟୁଜର ପ୍ରତିଜ୍ଞା। ଏବେ ପାଇଁ ଏତିକି ରହୁଛି, ନମସ୍କାର।